ଏତେ ଛୁଟି କାହିଁକି ନେଉଛନ୍ତି ଦ୍ରାବିଡ଼? ନ୍ୟୁଜିଲାଣ୍ଡ ଗସ୍ତରେ କୋଚ୍ ରାହୁଲ ଦ୍ରାବିଡ଼ ବିଶ୍ରାମ ନେବାକୁ ନେଇ ଶାସ୍ତ୍ରୀଙ୍କ ଟାର୍ଗେଟ। ତାଙ୍କର କାହିଁକି ଏତେ ଛୁଟି ଦରକାର ହେଉଛି? ଖେଳାଳିଙ୍କ ସହ ଅଧିକରୁ ଅଧିକ ସମୟ ବିତାଇବା ବଦଳରେ ଛୁଟି ନେଉଛନ୍ତି କାହିଁକି? ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଏମିତି କହିଛନ୍ତି ରବି ଶାସ୍ତ୍ରୀ। ପୂର୍ବତନ ହେଡ୍ କୋଚ୍ କହିଛନ୍ତି, ଜଣେ ପ୍ରଶିକ୍ଷକ ନିଜ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବାରେ ଅଧିକ ସମୟ ଅତିବାହିତ କରିବା ଉଚିତ। କିନ୍ତୁ ତାହା ନକରି ସେ ଅଧିକ ବ୍ରେକ୍ ନେଉଛନ୍ତି କାହିଁକି, ତାହା ଜଣାପଡ଼ୁନି। ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍ ପାଇଁ ଦଳ ସହ ଗସ୍ତ କରିନାହାନ୍ତି ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ତାଙ୍କ ସ୍ଥାନରେ ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ କୋଚ୍ ଭାବେ ଗସ୍ତ କରିଛନ୍ତି। କେବଳ ଏଥର ରାହୁଲ ଦ୍ରାବିଡ଼ ବ୍ରେକ୍ ନେଇଛନ୍ତି, ବରଂ ବିଶ୍ୱକପ୍ ପୂର୍ବରୁ ଆୟାରଲାଣ୍ଡ ଏବଂ ଜିମ୍ବାୱେ ଗସ୍ତରେ ମଧ୍ୟ ବିଶ୍ରାମ ନେଇଥିଲେ। ଦ୍ରାବିଡ଼ଙ୍କ ସହ ତାଙ୍କ ସହଯୋଗୀ ସଦସ୍ୟ ମଧ୍ୟ ବ୍ରେକ୍ ନେଇଥିଲେ। ସେତେବେଳେ କି ଲକ୍ଷ୍ମଣ କାମଚଳା ପ୍ରଶିକ୍ଷକ ଭାବେ ଟିମ୍ ସହ ସାମିଲ ହୋଇଥିଲେ। ରବି ଶାସ୍ତ୍ରୀ କହିଛନ୍ତି, ବିଶ୍ରାମ ନେବାରେ ମୁଁ ବିଶ୍ୱାସ କରେ ନାହିଁ। ଦଳ ଓ ଖେଳାଳିଙ୍କ ସହ ରୀତିମତ ବୁଝାମଣା ରହିବା ଆବଶ୍ୟକ। ଏତେ ବିଶ୍ରାମ ନେବାରେ ଆବଶ୍ୟକତା କ'ଣ ରହିଛି? ଆଇପିଏଲ୍ ସମୟରେ 2ରୁ 3 ମାସ ଛୁଟି ମିଳେ। ଜଣେ ପ୍ରଶିକ୍ଷକ ଭାବେ ଆପଣଙ୍କ ପାଇଁ ସେତିକି ବହୁତ କିଛି। ତେଣୁ ଅତ୍ୟଧିକ ଛୁଟି ନ ନେଇ ଖେଳାଳିଙ୍କ ସହିତ ରହି ସେମାନଙ୍କୁ ସୁଦୃଢ଼ କରିବା ଉଚିତ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ରବି ଶାସ୍ତ୍ରୀ ଯାହା କହିଲେ ତାହା ଠିକ୍ ୟା ଭୁଲ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।